କବି ରାଧାମୋହନ ଗଡ଼ନାୟକ। ଜନ୍ମସ୍ଥାନ କଲଣ୍ଡାପାଳ, ଅନୁଗୁଳ। ରାଧାମୋହନ ଗଡ଼ନାୟକ ଥିଲେ ସବୁଜ ସମସାମୟିକ କବି। ସେ ଉଭୟ ଗୀତିକବି ଓ ଗାଥାକବି ଭାବେ ପରିଚିତ। ମାତ୍ର ଗାଥାକବି ଭାବେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ରଚନା ରୀତି ଦୃଷ୍ଟିରୁ ସେ ରୋମାଣ୍ଟିକ୍। ଅତୀତ ଓ ଐତିହ୍ୟ ତାଙ୍କ କବି ମାନସକୁ ପରିପୁଷ୍ଟ କରିଛି। ଦେଶାତ୍ମବୋଧ, ଜାତୀୟତା ଏବଂ ବାସ୍ତବତାମୂଳକ ବିପ୍ଳବୀ ଚେତନା ତାଙ୍କ କବିତାର ପ୍ରାଣଧର୍ମ। ସେ ଛନ୍ଦ ଧୁରନ୍ଧର କବି। ମାତ୍ରାବୃତ୍ତ ବା ଯୁକ୍ତାକ୍ଷରିକ ଛନ୍ଦ ସହିତ ବହୁ ନୂତନ ଛନ୍ଦ ସେ ବ୍ୟବହାର କରିଛନ୍ତି। ଉଦାମ ସିଂ କବିଙ୍କର ଏକ ଗାଥାମୂଳକ କବିତା। ଉଦାମ ସିଂ ଥିଲେ ଜଣେ ଶିଖ ଯୁବକ। ଜେନେରାଲ ଡାୟାର ପଞ୍ଜାବର ଲାଟ୍ ଥିଲାବେଳେ ତାଙ୍କ ନେତୃତ୍ୱରେ ଜାଲିଆନାବାଗରେ ଭାରତ ମୁକ୍ତି ସଂଗ୍ରାମର ସଂଗ୍ରାମୀମାନଙ୍କ ଉପରେ ଗୁଳି ଚଳାଇ ବହୁ ଲୋକଙ୍କର ମୃତ୍ୟୁର କାରଣ ହୋଇଥିଲେ। ଏହି ଘଟଣା ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା ମଧ୍ୟ ଡାୟାରଙ୍କୁ ଦଣ୍ଡ ମିଳିନଥିଲା। ଘଟଣାର ବହୁଦିନ ପରେ ଉଦାମ ସିଂ ପ୍ରତିଶୋଧ ନେବା ପାଇଁ ବଦ୍ଧପରିକର ହେଲେ। ମୁକ୍ତି ସଂଗ୍ରାମର ଇତିହାସରେ ତାହା ଏକ ରକ୍ତରଞ୍ଜିତ ଅଧ୍ୟାୟ। ଉଦାମ ସିଂ ଲଣ୍ଡନର ପାର୍ଲାମେଣ୍ଟ ଭବନରେ ଡାୟାରଙ୍କୁ ହତ୍ୟା କରି ଫାଶୀବରଣ କରିଥିଲେ। ସେଥିପାଇଁ ସେ ଭାରତ ଇତିହାସରେ ଅମର ଶହୀଦ ଭାବରେ ସ୍ଥାନ ପାଇଛନ୍ତି। ଏହା ହିଁ କବିତାଟିର ପୃଷ୍ଠଭୂମି। ଏହା କବିଙ୍କ ମୌସୁମୀ ଗ୍ରନ୍ଥରେ ସ୍ଥାନିତ।